ପୁଅ ହୁଅନ୍ତୁ ବା ଝିଅ, ସମସ୍ତଙ୍କ ଇଚ୍ଛା ଥାଏ ତାଙ୍କ ବାହାଘର ଦିନଟି ସ୍ମରଣୀୟ ହେଉ। କାରଣ ଏହି ଦିନଟିକୁ ଏକ ମଧୁର ସ୍ମୃତି ଭାବେ ସାଇତି ରଖିବାକୁ ସମସ୍ତେ ଚାହିଁଥାନ୍ତି। ତେବେ ସମସ୍ତଙ୍କ ଭାଗ୍ୟରେ ଏମିତି ନଥାଏ। କିଛି ଦମ୍ପତିଙ୍କ ପାଇଁ ଏହା ମଧୁର ସ୍ମୃତି ହୋଇ ରହିଯାଏ ତ ଆଉ କିଛି ଲୋକଙ୍କ ପାଇଁ ଏହା ତିକ୍ତ ଅନୁଭୂତି ଦେଇଥାଏ। ହେଲେ ଆମେ ଆଜି ଏମିତି ଗୋଟିଏ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଏକ ଦମ୍ପତିଙ୍କ ପାଇଁ ଆଣିଦେଇଛି ସମ୍ପୂର୍ଣ୍ଣ ଭିନ୍ନ ଧରଣର ଅନୁଭୂତି। କାରଣ ବାହାଘର ଦିନ ପିଲା ଜନ୍ମ କରିଛନ୍ତି କନ୍ୟା ଜଣକ। କଥାଟା ହୁଏତ ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏକଥା ବିଲକୁଲ ସତ। ଏହା ଘଟିଛି ସ୍କଟଲାଣ୍ଡର ଷ୍ଟର୍ଲିଂସାୟର ଅଞ୍ଚଳରେ। ରେବେକା ମ୍ୟାକମିଲାନ ନାମ୍ନୀ ଜଣେ ହେୟାର ଡ୍ରେସରଙ୍କ ବାହାଘର ହେବାର ଥିଲା। ତାଙ୍କ ପ୍ରେମିକ ନିକ୍ ଚିଥମଙ୍କ ସହ ବିବାହ ପାଇଁ ଦିନ ସ୍ଥିର ହୋଇଥିବା ବେଳେ ମ୍ୟାରେଜ୍ ଫଙ୍କସନ୍ ପାଇଁ ଗାଟମୋର ଭିଲେଜ ହଲ୍ ବୁକିଂ ହୋଇଥିଲା। ପ୍ରାୟ 200 ଜଣ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରୁ ଅଧିକାଂଶ ହଲ୍ରେ ପହଞ୍ଚି ବି ଯାଇଥିଲେ। ହେଲେ ବିବାହ ଆରମ୍ଭ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ କନ୍ୟା ରେବେକାଙ୍କର ଆରମ୍ଭ ହୋଇଯାଇଥିଲା ପ୍ରସବ ଯନ୍ତ୍ରଣା। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଆଉ ସେ ସେଠାରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ବିବାହ ପାଇଁ ଆୟୋଜିତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିଲା। ଅତିଥିମାନଙ୍କୁ ଏହି ଖବର ଦେବା ପରେ ସେମାନଙ୍କୁ ଫେରିଯିବାକୁ ପଡ଼ିଥିଲା। ଏହାଦ୍ୱାରା ଏହି ପ୍ରେମୀ ଯୁଗଳଙ୍କୁ ପ୍ରାୟ 12 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। 36 ବର୍ଷୀୟ ନିକ୍ ଓ 32 ବର୍ଷୀୟା ରେବେକା ଦୀର୍ଘ 5 ବର୍ଷ ଧରି ପରସ୍ପରକୁ ଡେଟିଂ କରିବା ପରେ ଗତବର୍ଷ ଜୁଲାଇରେ ନିର୍ବନ୍ଧ ହୋଇଥିଲା। ରେବେକା ଗର୍ଭବତୀ ଥିବାବେଳେ ଜୁନ୍ 20ରେ ଡେଲିଭରି ତାରିଖ ଦେଇଥିଲେ ଡକ୍ଟର। ହେଲେ ଏହାର ମାସେ ଆଗରୁ ଅର୍ଥାତ୍ ମେ 21ରେ ଉଭୟଙ୍କ ବାହାଘର ଦିନ ସନ୍ତାନ ଜନ୍ମ ଦେଇଥିଲେ ରେବେକା। ଏହାଦ୍ୱାରା ଯଦିଓ ମ୍ୟାରେଜ୍ ଫଙ୍କସନ୍ ବାତିଲ ହେବା ସହ ସେମାନଙ୍କ ଅନେକ ଟଙ୍କା ପାଣିରେ ପଡ଼ିଥିଲା, ତଥାପି ସନ୍ତାନ ଜନ୍ମର ଖୁସି ଆଗରେ ଏହା କିଛି ନୁହେଁ ବୋଲି କହିଛନ୍ତି ଏହି ପ୍ରେମୀ ଯୁଗଳ। Bureau report, Odisha Bhaskar.